ସନ୍ଧ୍ୟାବେଳେ ଯଦି ଆପଣଙ୍କୁ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତେବେ ଆପଣ ଏଇ ସ୍ନାକ୍ସ ରେସିପିଟାକୁ ଟ୍ରାଏ କରିପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ।
ନମସ୍କାର, welcome to Aradhana's Kitchen. ମୁଁ ଆରାଧନା, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଗୋଟେ ବାଉଲରେ 1.5 କପ୍ ହେବ ଅଟା ଆଡ଼୍ କରିଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଟି ସ୍ପୁନ୍ ହେବ ଜୁଆଣି ଆଡ଼୍ କରିଦେବା। ଜୁଆଣି ଆଡ଼୍ କରିବା ଦ୍ୱାରା ଏକରେ ତ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ସେକେଣ୍ଡରେ ଆମେ ଏଇଟାକୁ ଫ୍ରାଏ କରିବା ଯେହେତୁ ଡାଇଜେସନରେ ମଧ୍ୟ ବହୁତ ସୁବିଧା ହେଇଥାଏ। ତାପରେ ଆମେ ଏଇଥିରେ 2ଟା ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେବା। ଘିଅଟା ଆପଣଙ୍କର ଅଟାର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ମୋତେ ଏଠି 3ଟା ଟେବୁଲ୍ ସ୍ପୁନ୍ ଟୋଟାଲ୍ ଲାଗିଛି ଘିଅ, ଆପଣଙ୍କୁ ଚାହିଁଲେ ଅଧିକା ବି ଲାଗିପାରେ। ଆଉ ଆପଣ ଏମିତିକା ମୁଠା କରିକି ଦେଖିବେ, ଯଦି ଏଇଟା ବାଇଣ୍ଡ ହେଇଯାଉଥିବ ବା ମୁଠା ହେଇକି ଏମିତି ରହୁଥିବ, ତେବେ ଆପଣ ଜାଣିବେ ଯେ ଆପଣଙ୍କର ଅଟାରେ ଘିଅ ଠିକ୍ ଅଛି। ତାପରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିକି ଆର ଗୋଟେ do ତିଆରି କରିବା। ଡୋଟାକୁ ଆପଣ ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ ମଧ୍ୟ କରିବେନି। Do ଆମର ଏଇଠି ବନିଯାଇଛି ଆଉ ଏଇଟା କେତିକି ସଫ୍ଟ ଅଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା ଆଉ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ହେବ ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହେବ ସୋରିଷ ଆଡ଼୍ କରିଦେବା ଆଉ ହାଫ୍ ଟି ସ୍ପୁନ୍ ହେବ ଜିରା ଆଡ଼୍ କରିବା। ନେକ୍ସଟ ଏଥିରେ 1/4 ଟି ସ୍ପୁନ୍ ହେବ ହେଙ୍ଗୁ ଆଡ଼୍ କରିନେବା। ତାପରେ 2ରୁ 3ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବା। ଆଉ 10ରୁ 15ଟା ହେବ ଭୃସଙ୍ଗ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବା। କାଟିକି ଆଡ଼୍ କରିବା ଦ୍ୱାରା ଭୃସଙ୍ଗ ପତ୍ରରୁ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଏଥିରେ ଆଡ଼୍ କରିଦେବା ଆଉ ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ପିଆଜ ଏଠି ଟିକେ ସଫ୍ଟ ହେଇଗଲାଣି। ନେକ୍ସଟ ଏଥିରେ ହାଫ୍ ଟି ସ୍ପୁନ୍ ହେବ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ 1/4 ଟି ସ୍ପୁନ୍ ହେବ ଆଉ ହାଫ୍ ଟି ସ୍ପୁନ୍ ହେବ ଆମଚୁର ପକାଇଦେବା। ଯଦି ଆପଣଙ୍କ ପାଖରେ ଆମଚୁର ନାହିଁ, ଆମଚୁର ବଦଳରେ ଆପଣ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏବେ ୟୁଜ୍ କରିବେନି, ପୁରା ହେଇଗଲା ପରେ ଲାଷ୍ଟକୁ ସେଇଟା ଆପଣ ଆଡ଼୍ କରିପାରିବେ। ଆକୁ ଟିକେ ଏପଟ ସେପଟ କରିଦେବା, ନହେଲେ ଏଇଟା ପୋଡ଼ିଯିବ। ନେକ୍ସଟ ଏଥିରେ ହାଫ୍ ଟି ସ୍ପୁନ୍ ହେବ ଜିରା ଗୁଣ୍ଡ ଆଉ ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ମୁଁ ଏଇଠି ଆଳୁକୁ ସିଝେଇକି ଗ୍ରେଟ୍ କରିନେଇଛି ଆଉ ଏଇଠି ମୁଁ 5ରୁ 6ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଏସବୁକୁ ଭଲରେ ମିକ୍ସ କରିଦେବା। ନେକ୍ସଟ ଏଥିରେ 1 ଟି ସ୍ପୁନ୍ ହେବ ଚିକେନ୍ ମସଲା ଆଉ କିଛି ଧନିଆ ପତ୍ର ପକାଇକି ଆକୁ ପୁଣି ଆଉଥରେ ଭଲରେ ମିକ୍ସ କରିନେବା। ଏବେ ଆମର ଆଳୁ ଷ୍ଟଫିଂ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଡୋରୁ ମୁଁ ଏଇଠି ଗୁଳା ବନେଇ ନେଇଛି ଆଉ 1.5 କପ୍ ଡୋରୁ ଆମର 6ଟା ଗୁଳା ବନେଇଛି ଆଉ 6ଟା ଗୁଳାରୁ ଆମର 12ଟା ସ୍ନାକ୍ସ ବନିବ। ବର୍ତ୍ତମାନ ଆମେ ଗୋଟେ ଗୁଳା ଆଣିବା ଆଉ ଅଟାକୁ ଟିକେ ଏପଟ ସେପଟ କରିଦେବା ଆଉ ନର୍ମାଲ ଯେମିତି ରୁଟି ବନା ହେଉଛି ଆମେ ସେମିତିଆ ଗୋଟେ ରୁଟି ବନେଇଦେବା। ଏଠି ଆମର ରୁଟି ବନିଯାଇଛି। ନେକ୍ସଟ ଆମେ ଭଲରେ ରୁଟି ଉପରେ ଘିଅ ସ୍ପ୍ରେଡ୍ କରିଦେବା ଆଉ ତା ଉପରେ ଶୁଖିଲା ଅଟା ଏମିତିକା ଡଷ୍ଟିଂ କରିଦେବା। ଆଉ ପ୍ରତିଟି ଷ୍ଟେପ୍ରେ ଆମେ ସେମ୍ ପ୍ରୋସେସ୍କୁ ଫଲୋ କରିବା। ଆକୁ ଏମିତିକା ଆମେ ଫୋଲ୍ଡ କରିନେବା। ଏବେ ପୁଣି ଆଉଥରେ ଆ ଉପରେ ଘିଅ ଲଗାଇଦେବା ଆଉ ଅଟାରେ ପୁଣି ଆଉଥରେ ଡଷ୍ଟିଂ କରିଦେବା।
ଆପଣଙ୍କୁ ଏଇ ପ୍ରୋସେସଟା ଯଦି ଟିକେ ଡିଫିକଲ୍ଟ ଲାଗୁଛି ବା ଟାଇମ୍ କମ୍ ଅଛି, ଆପଣ ନର୍ମାଲ୍ ଛୋଟ ପୁରୀ ବନେଇକି ସେଇଥିରେ ଷ୍ଟଫ୍ ଦେଇକି ବନେଇ ପାରିବେ। ତାପରେ ଆମେ ଗୋଟେ ପଟ ସାଇଡ଼ରୁ ଏମିତି ଗୁଡ଼େଇ ଗୁଡ଼େଇ ଆଣିବା। ଆଉ ଲାଷ୍ଟ ପାର୍ଟଟାକୁ ଟିକେ ପ୍ରେସ୍ କରିକି ଏମିତିକା ଲକ୍ କରିଦେବା। ଗୋଟେ ରୁଟିରୁ ଆମର 2ଟା ସ୍ନାକ୍ସ ବନିବ। ଆକୁ ଆମେ ମଝିରୁ ଏମିତି କାଟିଦେବା। ତାପରେ ଆମେ ଆକୁ ପ୍ରେସ୍ କରିକି ଆଉ ଥରେ ପୁରୀ ଭଳିଆ ବେଲିବା, କିନ୍ତୁ ଆପଣ ସିଧା ପ୍ରେସ୍ କରିବେନି। ଯେହେତୁ ଆମେ ଟିକେ ଲଛା ବନେଇଛେ, ତେଣୁ ଆକୁ ଟିକେ ଆଗକୁ ନେଇକି ଏମିତିକା ପ୍ରେସ୍ କରିବା, ହେଲେ ଲଛା ଗୁଡ଼ାକ ଲକ୍ ହେଇଯିବ। ଯଦି ଆମେ ସିଧା ଆକୁ ପ୍ରେସ୍ କରିବା, ତେବେ ଲଛା ଗୁଡ଼ାକ ପୁରା ସିଧା ସିଧା ହେଇଗଲେ ଆମେ ଯେତେବେଳେ ଏଥିରେ ଷ୍ଟଫିଂ ଦେବା, ଷ୍ଟଫିଂ ଗୁଡ଼ାକ ବାହାରିଯିବ। ଏଇ ପ୍ରୋସେସଟାକୁ ଆପଣ ଟିକେ ଧ୍ୟାନ ରଖିକି ବନେଇବେ। ତାପରେ ଆମେ ମଝିଟା ଟିକେ ମୋଟା ରଖିବା ଆଉ ସାଇଡ଼୍ ଗୁଡ଼ାକ ପତଳା ରଖିକି ବେଲିବା। ଆମେ ଆକୁ ଓଲଟେଇ ଦେବା ଆଉ ପଛପଟେ ଆମେ ଷ୍ଟଫିଂ ଦେବା। ତାପରେ ଆମେ ଆକୁ ଏମିତିକା ଲକ୍ କରିଦେବା, ଯେମିତିକା ଆମେ ମଣ୍ଡା ପିଠା ବନାଉଛେ ବା କାକରା ପିଠା ବନାଉଛେ, ଏକ୍ଜାକ୍ଟଲି ସେମିତିକା। ଆଉ ଏକ୍ସଟ୍ରା ପାର୍ଟଟାକୁ ଆମେ ବାହାର କରିଦେବା। ଏଇଠି ଗୋଟେ ଆମର ବନେଇକି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ବନେଇ ନେବେ। ତେଲ ମୁଁ ଏଇଠି ଗରମ ହେବା ପାଇଁ ରଖିଦେଇଥିଲି। ତେଲ ହାଲକା ଗରମ ଅଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ ପେଡ଼ାକୁ ନେଇକି ସେ ଭିତରେ ଛାଡ଼ିଦେବା। ଆଉ ଏଇଟା ଟିକେ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। କଞ୍ଚା ଥିଲା ଅବସ୍ଥାରେ ଆମେ ବିଲକୁଲ ବି ଆକୁ ଓଲଟେଇବାନି।
ହାଲକା ଗରମ ତେଲରେ ହିଁ ଆମେ ଆକୁ ଫ୍ରାଏ କରିବା। ଫ୍ଲେମ୍ ବିଲକୁଲ ବି ହାଇ କରିବାନି।
ଏଇଠି ମୁଁ ଆଉ କିଛିଟା ବନେଇକି ଆଡ଼୍ କରିଦେଇଛି। ଆଉ ଗୋଟେ ପଟ ସାଇଡ଼୍ ହେଇଗଲାଣି, ତେଣୁ ମୁଁ ଆକୁ ଓଲଟେଇ ନେଉଛି। ଗୋଟେ ଭାରି ବନେଇବା ପାଇଁ ମିନିମମ୍ 7ରୁ 8 ମିନିଟ୍ ଲାଗିବ, ଯେହେତୁ ଏଇଟା ସ୍ଲୋ ଫ୍ଲେମ୍ରେ କୁକ୍ ହେବ। ଏପଟ ସେପଟ କରିକି ଆମେ ଦୁଇ ପଟ ସାଇଡ଼୍କୁ ଭଲରେ ଫ୍ରାଏ କରିଦେବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ।
ଏଇଠି ଏଇଟା ଭଲରେ ଛାଣି ହେଇଗଲାଣି ଆଉ ଆର କଲର୍ ମଧ୍ୟ ଗୋଲ୍ଡେନ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆକୁ ବାହାର କରିନେବା। ଆଉ ଯେଉଁଟା କଞ୍ଚା ଦେଖାଯାଉଛି, ମୁଁ ତାକୁ ଛାଡ଼ି ଦେଉଛି। ଆଉ ଟିକେ ସମୟ ପରେ ମୁଁ ବାହାର କରିନେବି।
ଇଭିନିଂ ସ୍ନାକ୍ସରେ ଖାଇବା ପାଇଁ ଗୋଟେ ବଢ଼ିଆ ଚଟପଟା ରେସିପି ଆମର ବନିକି ରେଡ଼ି ହେଇଯାଇଛି। ଆପଣ ଡେଫିନେଟଲି ଏ ରେସିପିଟାକୁ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ନମସ୍କାର।